ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଜି ନବନିଯୁକ୍ତ ବିଜେଡି କର୍ମକର୍ତ୍ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଶାନ୍ତିନଗର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଅପରାହ୍ନ 5ଟା ସମୟରେ ଏକ ସମ୍ବର୍ଦ୍ଧନା ସମାରୋହ ବିପୁଳ ଉତ୍ସାହ ଓ ଉଦ୍ଦୀପନା ସହ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟିକା ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ନବନିଯୁକ୍ତ ବିଜେଡି କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ନବନିଯୁକ୍ତ ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ସିଦ୍ଧାର୍ଥ ଦାସଙ୍କ ସମେତ ମହାନଗର ନିଗମ ସଭାପତି ସତୀଶ ବିଶି, ଜିଲ୍ଲା ଉପସଭାପତି ଦେବାଶିଷ ନନ୍ଦ, ସୁମନ୍ତ ପଣ୍ଡା, ଅଶୋକ ମହାକୁଡ଼, ବସନ୍ତ ମିଶ୍ର, ସାଧାରଣ ସମ୍ପାଦକ ପ୍ରଦୋଷ ମହାନ୍ତି, ପ୍ରଦୀପ କୁମାର ରାଉତରାୟ, ସୁରେନ୍ଦ୍ର ବିଶ୍ୱାଳ, ଭୋଲା ମହତ୍ତମ, ଶିଶିର ରଞ୍ଜନ ମହାନ୍ତି, ରାଜେଶ କୁମାର ମିଶ୍ର, ଆନନ୍ଦ ବଡ଼ଗୟା, ସୁରବାବୁ ମେହେର, ସୁଶାନ୍ତ ପାଣିଗ୍ରାହୀ, ସମ୍ପାଦକ ଉମାପତି ତ୍ରିପାଠୀ, ଲିଙ୍ଗରାଜ ପରିଡ଼ା, ଜଗନ୍ନାଥ ଚୌଧୁରୀ, ଭବେଶ ଚାନ୍ଦ, ସୁଭାଷ ଜେନା, ସୀତାକାନ୍ତ ପଣ୍ଡା, ଜୁଲଫିକର ଅଲ୍ଲୀ ଭୁଟ୍ଟୋ, ତାପସ ପଲେଇ, ବିଭୀଷଣ ଭିସାର, ଜଗନ୍ନାଥ ତ୍ରିପାଠୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବାକୁ ସମସ୍ତ ନବନିଯୁକ୍ତ କର୍ମକର୍ତ୍ତା ମତାନ୍ତର ମନାନ୍ତର ଭୁଲି ବ୍ୟକ୍ତି ନୁହଁ ଦଳ ପାଇଁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ପୂର୍ବତନ ବିଧାୟିକା ଡକ୍ଟର ପାଣିଗ୍ରାହୀ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ନବନିଯୁକ୍ତ ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ସିଦ୍ଧାର୍ଥ ଦାସ ନିଷ୍ଠାପର ଓ ଆଦର୍ଶର ସହିତ ଜାତୀୟ ଏକତା ବଜାୟ ରଖି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଯୁବ ବିଜେଡି ମହାନଗର ନିଗମ ସଭାପତି ନିଶାନ୍ତ ବହିଦାର ସମାରୋହରେ ସମବେତ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରିଥିଲେ। ଏହି ଅବସରରେ ମହିଳା ବିଜେଡି ଜିଲ୍ଲା ନେତ୍ରୀ ବନ୍ଦିତା ରାଣୀ ମିଶ୍ର, ମହାନଗର ସଭାନେତ୍ରୀ ଡକ୍ଟର ସଂଯୁକ୍ତା ମେହେର, ରାଜ୍ୟ ସମ୍ପାଦିକା କଳ୍ପନା ମିଶ୍ର, ଜିଲ୍ଲା ସମ୍ପାଦିକା ସୁରେଖା ସାହୁ, ଯୁବ ରାଜ୍ୟ ସମ୍ପାଦକ ଧର୍ମରାଜ ମରେଇ, ଯୁବ ଜିଲ୍ଲା ଉପସଭାପତି ଅମିତାଭ ପରିଡ଼ା, ଜୋନ୍ ସାଧାରଣ ସମ୍ପାଦକ ରମାକାନ୍ତ ସାହୁ, ଜିତୁ ପଟ୍ଟନାୟକ, ଅଶ୍ୱିନ ପାଢ଼ୀ, ରବୀନ୍ଦ୍ର ସିଂ, ରାମେଶ୍ୱର ସିଂ, ରିଙ୍କୁ ମାଝୀ, ଭାସ୍କର ଦାସ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବେଶ୍ ସଫଳ କରିଥିଲେ। ପରିଶେଷରେ ଜିଲ୍ଲା ଉପସଭାପତି ଦେବାଶିଷ ନନ୍ଦ ଧନ୍ୟବାଦ ଜ୍ଞାପନ କରିଥିଲେ। ତେବେ ଏହି ପୁନର୍ଗଠିତ ସମ୍ବଲପୁର ବିଜେଡି ଜିଲ୍ଲା କମିଟିର ନୂତନ କର୍ମକର୍ତ୍ତାଙ୍କ ପାଇଁ 2024 ସାଧାରଣ ନିର୍ବାଚନ ଏକ ପ୍ରଚଣ୍ଡ ସ୍ୱାଭିମାନ ଓ ସମ୍ମାନର ପ୍ରଶ୍ନ ଭାବେ ମୁଣ୍ଡ ଟେକିବା ସହ ଦଳ ପାଇଁ ବିରାଟ ଆହ୍ୱାନ ଭାବରେ ଦଣ୍ଡାୟମାନ ହୋଇଛି। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନବନିର୍ବାଚିତ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ, ପୂର୍ବତନ ସାଧାରଣ ସମ୍ପାଦିକା, ନବନିଯୁକ୍ତ କର୍ମକର୍ତ୍ତାଙ୍କ ସହ ଦଳର ବରିଷ୍ଠ ନେତୃବର୍ଗ କ'ଣ ଆଭିମୁଖ୍ୟ ଓ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମର ରାଜ୍ୟ ବିଜୁ ଜନତା ଦଳ ସଭାପତି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଜିଲ୍ଲା କର୍ମକର୍ତ୍ତାଙ୍କର ନିଯୁକ୍ତି ଦେଇଛନ୍ତି ଭିନ୍ନ ଭିନ୍ନ କେଡରରେ। ଆଉ ଆଜି ସେମାନଙ୍କୁ ସମସ୍ତଙ୍କୁ ଆମେ ଏଠି ଡାକିକି ସମସ୍ତଙ୍କୁ ସମ୍ମାନିତ କଲୁ। ଆମର ପ୍ରଥମ କାମ ହେଲା, ବିଜୁ ଜନତା ଦଳର ଯାହା ପ୍ରମୁଖ କାମ ହେଲା ଯେ ରାଜ୍ୟର ବିକାଶ ଆଉ ପ୍ରତ୍ୟେକ ଲୋକଙ୍କ ପାଇଁ ବିକାଶ କାମ। ଆଉ ସେ ବିକାଶ କାମ ବହୁତ ସବୁ ଷ୍ଟେଜରେ ଆମର ଲାଗିଛି, ଆଗକୁ ଦିନ, ଗତ ଦିନରୁ ଏବଂ ବର୍ତ୍ତମାନ ଚାଲିଛି। ସବୁ କର୍ମକର୍ତ୍ତାଙ୍କର ବର୍ତ୍ତମାନ ଆମେ ତାଙ୍କୁ କହିଲୁ ଯେ ଆମର ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ଲୋକଙ୍କ ପାଖରେ ସେଇଟା ପହଞ୍ଚୁଛି କି ନାହିଁ, ଯଦି ନ ପହଞ୍ଚୁଛି କ'ଣ କାରଣ, ସେଇଟା ଆମର ଏ କର୍ମକର୍ତ୍ତାମାନେ, ଯେଉଁ ନବନିଯୁକ୍ତ କର୍ମକର୍ତ୍ତାମାନେ, ତାଙ୍କୁ ଘର ଘର ଯାଇକରି, ପଡ଼ା ପଡ଼ା ଯାଇକି ସମସ୍ତଙ୍କ ପାଖକୁ ପହଞ୍ଚନ୍ତୁ ଏବଂ ଆମର ଯେଉଁ ଯେତିକି ବିକାଶମୂଳକ କାର୍ଯ୍ୟରେ ସେମାନେ ତାର ସୁବିଧା ପାଉଛନ୍ତି କି ନାହିଁ, ଯଦି ପାଉନାହାନ୍ତି କେଉଁଠି କ'ଣ ଅସୁବିଧା ହେଲା ତାକୁ ଜାଣି ତାକୁ ସମାଧାନ କରିବାର କାମ ହେଲା ଏଇଟା। ଭୋଟ ତା ବାଟରେ ଅଛି। ଆମେ ଲୋକଙ୍କ ପାଇଁ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ଲୋକଙ୍କ ପାଇଁ କାମ କରିବୁ। ଯଦି ଲୋକଙ୍କ ପାଇଁ ଆମେ କାମ କରିବୁ, ଲୋକ ନିଶ୍ଚିତ ଭାବରେ ଆମ ସାଙ୍ଗରେ ରହିଛନ୍ତି ଏବଂ ରହିବେ ମଧ୍ୟ। ତେଣୁ ଆମର ମୋଟୋ ହେଲା ଯେ ଲୋକଙ୍କ ପାଖକୁ ଆମେ ଓଡ଼ିଶାର ବିକାଶ ଧାରା ଏବଂ ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆଜି ଯେଉଁ ନବନିଯୁକ୍ତ ଯେତିକି ଥିଲେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଆଉ ଆମର ମହାନଗର ନିଗମର ଯେଉଁ ସଭାପତି ହେଲେ, ସମସ୍ତଙ୍କ ଆମର ଏଇ ଗୋଟିଏ କହିବାର ଥିଲା ଯେ ଆମେ ଲୋକଙ୍କ ପାଖକୁ ଯାଇକି ପହଞ୍ଚିବା ଏବଂ ଆମେ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ଏବଂ ତାଙ୍କୁ ଯେଉଁ ସୁବିଧା ସରକାରୀ ସ୍ତରରେ ଦିଆହେଉଛି ସେଟା କାହିଁକି ପହଞ୍ଚୁନାହିଁ, ଯଦି ପହଞ୍ଚୁଛି ତ ଭଲ କଥା, ଯଦି ନ ପହଞ୍ଚୁଛି କେଉଁଠି ଅସୁବିଧା ରହୁଛି ତାକୁ ଆମେ ସମାଧାନ କରିବୁ ଆଉ ଏଇଥିରେ ଆମେ ଲୋକଙ୍କ ସାଙ୍ଗରେ ରହିବୁ। ଏଇଟା ହେଉଛି ଆମର ମେନ୍ ମୁଖ୍ୟ ଆଜିର କଥା ହେଲା। ସମସ୍ତେ ଆମର ପାର୍ଟି ପାଇଁ ସମସ୍ତେ ଡେଡିକେଟେଡ଼। ଆଉ ଏଇଟା ଗୋଟେ କଥା ହେଲା ଯେ ଆମର ଆଗେ ଆମର ମାଟି ଏବଂ ପାର୍ଟି, ମାଟି ପାଇଁ କାମ କରିବୁ, ତା ସାଙ୍ଗରେ ପାର୍ଟି ସାଙ୍ଗରେ ରହିବୁ। ଏଥିପାଇଁ ଆମର ଏ କାର୍ଯ୍ୟକର୍ତ୍ତା ଚାଲିଛି ଆଉ ସମସ୍ତେ ଆମର ଏକଜୁଟ ହେଇକରି ଆଗାମୀ ଦିନରେ କାମ କରିବେ। ଆମେ ଏଠି ବ୍ୟକ୍ତି ନାହିଁ, ଏଠି ହେଉଛି ଆମର ପାର୍ଟି, ଆମର ହେଉଛି ପାର୍ଟି। କୌଣସି ବ୍ୟକ୍ତିକୁ ଆମେ କମ୍ ବେଶୀ କିଛି ଅନ୍ୟ ପ୍ରକାର କରିବା ନାହିଁ। ବ୍ୟକ୍ତି ପାଇଁ ଆମେ ଲଢ଼ିବାର ନାହିଁ, ଆମେ ପାର୍ଟି ପାଇଁ ଲଢ଼ିବୁ। ପାର୍ଟିକୁ ଜିତାଇବାର ଆମେ ଚେଷ୍ଟା କରିବୁ ଆଉ ପାର୍ଟି ଜିତିବ, ପାର୍ଟି ସରକାର କରିବ, ଲୋକଙ୍କ ପାଇଁ କାମ କରିବ।
ଦେଖନ୍ତୁ, ବିଜୁ ଜନତା ଦଳ ଆଜିର ତାରିଖରେ ସମ୍ବଲପୁର ଜିଲ୍ଲାର ସବୁଠୁ ବଡ଼ ରାଜନୈତିକ ଦଳ ଭାବରେ ଉଭା ହେଇଛି। ଦଳୀୟ କର୍ମକର୍ତ୍ତା, କର୍ମୀ, ତୃଣମୂଳ ସ୍ତରର କର୍ମୀ ସମସ୍ତେ ଏକବଦ୍ଧ ଭାବରେ ଦଳ ଲାଗି କାର୍ଯ୍ୟ କରିଛନ୍ତି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ 18ଟାରୁ 16ଟା ସିଟ୍ ଜିତିଥିଲୁ। ଗୋଟେ ଏନ୍ଏସି ସିଟ୍ ଆମେ କୁଚିଣ୍ଡା ଜିତିଥିଲୁ, ରେଢ଼ାଖୋଲ ଏନ୍ଏସି ଅବଶ୍ୟ ହାରି ଯାଇଥିଲୁ। ସାମଗ୍ରିକ ଭାବରେ ଦଳର ସଂଗଠନ ମଜବୁତ ଅଛି। ଆହୁରି ବି ମଜବୁତର କାରଣ ହେଉଛି ବିକାଶ ସମ୍ପର୍କୀୟ ରାଜନୀତି। ତୃଣମୂଳ ସ୍ତରରୁ ଯେଉଁ ବିକାଶର କାମ ଆରମ୍ଭ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାହା ଲୋକାଦୃତ ହୋଇଛି। ଲୋକମାନେ ବର୍ତ୍ତମାନ କେବଳ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ପଛରେ ରହିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ବର୍ତ୍ତମାନ ସଂଗଠନ ହିସାବରେ ଆମେ ତାକୁ ଆହୁରି ଶାଣିତ କରୁଛୁ। ଗତଥର ଜିଲ୍ଲାରେ 31 ଜଣ ପଦାଧିକାରୀ ଥିଲେ, ଏଥର 69 ଜଣ ପଦାଧିକାରୀ ହେଇଛନ୍ତି, 69। ସବୁ ବର୍ଗର ସମସ୍ତେ ରହିଛନ୍ତି। ଏଇଟା ଆମେ ଗତ ଥରରୁ ପଞ୍ଚାୟତ ନିର୍ବାଚନ ପରଠାରୁ ଦେଖିକିରି ଯେଉଁମାନେ ତୃଣମୂଳ ସ୍ତରରେ ଆବଶ୍ୟକ ଭାବରେ କାର୍ଯ୍ୟ କରୁଥିଲେ, ଦଳ ପ୍ରତି ଦରିଦ୍ର ମାନେ ଦରଦୀ ଥିଲେ ଏବଂ ଦଳର ଯାହା ଦାୟିତ୍ୱ ଦିଆଯାଇଥିଲା ତାକୁ ସେମାନେ ସଠିକ୍ ଭାବରେ ରୂପାୟନ କରିଥିଲେ, ସେସବୁକୁ ବିଚାର କରିକିରି ଆଜି ସେମାନଙ୍କୁ ପଦବୀ ଦିଆଯାଇଛି। ଏବଂ ଏହା ହେଉଛି ମୂଳଦୁଆ ବର୍ତ୍ତମାନ ନିର୍ବାଚନ ପ୍ରସ୍ତୁତି। ନିର୍ବାଚନରେ ଆମେ ଆଜିର ଅବସ୍ଥାରେ ସମ୍ବଲପୁର ଜିଲ୍ଲାର 4ଟା ବିଧାନସଭା ଏବଂ ଲୋକସଭା ଆମେ ଜିତିବାର ଅବସ୍ଥାରେ ରହିଛୁ ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ। ଦଳୀୟ ସଂଗଠନ ଠିକ୍ ହିସାବରେ ଚାଲୁଛି ଏବଂ ଆହୁରି ଜୋରଦାର ହିସାବରେ ଦଳୀୟ ସଂଗଠନ ଚାଲିବ। ଯେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅବଜର୍ଭର ହେଲେ, ସେ ସମ୍ବଲପୁର ମା ସମଲେଇଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ତାହା ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ତାଙ୍କୁ ବିଭିନ୍ନ ଜାଗାରେ ଦଳୀୟ କର୍ମୀମାନେ ସମ୍ବର୍ଦ୍ଧନା ଦେଇଥିଲେ। ଆପଣଙ୍କର ରେଢ଼ାଖୋଲ ଠାରୁ ଆରମ୍ଭ କରିକିରି ଯୁଯୋମୁରାନୁ ନେଇକିରି, ଆପଣଙ୍କର ମାନେଶ୍ୱରନୁ ନେଇକିରି, ଧନୁପାଲିନୁ ନେଇକିରି, ସମଲେଇ ମନ୍ଦିରରୁ ନେଲେ ଏବଂ ସେ ପାର୍ଟି ଅଫିସ୍ ଆସିଥିଲେ। ପାର୍ଟି ଅଫିସର କର୍ମୀମାନଙ୍କର ସହିତ ବସିଥିଲେ, ତାଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା, ସବୁ ମିଡ଼ିଆରେ ବାହାରିছে। ତାପରେ ସେ ଯେତେବେଳେ ଯାଇକିରି ଖାଇବା ଲାଗି ବସିଥିଲେ ରୟାଲ ରିଟ୍ରିଟ୍ରେ, କିଛି କର୍ମୀଙ୍କର ସହିତ ଆଲୋଚନା କରିଥିଲେ, ସୌହାର୍ଦ୍ଦ୍ୟମୂଳକ ଆଲୋଚନା, ସେଟା ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ତେଣୁ ଏଇ ଉଦ୍ଭଟ ପାର୍ଟି ଅଫିସକୁ ଆସିନାହିଁ ବୋଲିକିରି କହିବାଟା ଗୋଟେ ଅବାନ୍ତର। ସେ ପାର୍ଟି ଅଫିସକୁ ଆସିଥିଲେ, ମିଡ଼ିଆ ସବୁ ଜାଗାରେ ଏ ସମସ୍ତ ଖବର ବାହାରିଥିଲା। ଏଇଟା ସେଇଟା କିଛି କଥା ନୁହେଁ।
ଯଦି ସମସ୍ତଙ୍କ ମତ ଥିଲା ଯେ ଏଇଟା ଯଦି କେବଳ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାନ୍ତା, ତାପରେ ସେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଯାଇଥାନ୍ତେ।
ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସେଟା ରାଜନୈତିକ ମିଟିଂ ହେଇଥିଲେ ହେଇଥାନ୍ତା। ତାରପରେ ବହୁତ ଲୋକ ଆସିଥିଲେ। ଆମର କାର୍ଯ୍ୟାଳୟରେ ଏତେ ହଜାର ଲୋକ ବାହାରେ ସବୁ ଠିଆ ହେଇଥିଲେ, 2000 ଲୋକ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ଥିଲେ। ସେ ଆସିଲେ, ସମସ୍ତଙ୍କୁ ମିଶିଲେ, ଆଲୋଚନା କରିକିରି ଗଲେ। ବାକି ଆପଣଙ୍କର ଯେଉଁ ଗୋଷ୍ଠୀ ବିବାଦ କଥା ଆପଣମାନେ କହିଲେ, ଶୁଣନ୍ତୁ, ଗୋଟେ ବଢ଼ନ୍ତା ରାଜନୈତିକ ଦଳ, ପ୍ରତିଷ୍ଠିତ ରାଜନୈତିକ ଦଳ, ବିଭିନ୍ନ ପଦପଦବୀ ଲାଗି ବହୁତ ଲୋକ ଆଶାୟୀ ରହିବେ, ସେମାନେ କାର୍ଯ୍ୟ କରୁଛନ୍ତି, ସେଟା ସ୍ୱାଭାବିକ। ଯିଏ ଆଶାୟୀ ରହିବ ତାର ନିର୍ଦ୍ଦିଷ୍ଟ ଯଦି ଗୋଟେ ଜନାଧାର ନ ରହିବ, ତାକୁ କେହି ଗଣତିରେ ନେବେ ନାହିଁ। ତେଣୁ ଏଠି ବହୁ ନେତା ଆମର ଆଶାୟୀ ଅଛନ୍ତି ସାରା ଜିଲ୍ଲାରେ ବିଭିନ୍ନ ଜାଗାରେ, ତାଙ୍କର ସମସ୍ତଙ୍କର ଜନାଧାର ଅଛି, ସେମାନେ ସମସ୍ତେ ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେଣୁ ଏଥିରେ ଗୋଷ୍ଠୀ ବିବାଦର ପ୍ରଶ୍ନ କେଉଁ ଜାଗାରୁ ଆସିଲା? ଏଠି ତ ରାଜତନ୍ତ୍ର ନୁହେଁ, ଗୋଟେ ଗଣତାନ୍ତ୍ରିକ ଦଳ ଆମର। ଗଣତାନ୍ତ୍ରିକ ଦଳରେ ସମସ୍ତେ ତାଙ୍କର, ତାରପରେ ଦଳ ନିଷ୍ପତ୍ତି କରିବ କାହାକୁ ଟିକଟ ଦେବେ, କିଏ ଯୋଗ୍ୟ ପ୍ରାର୍ଥୀ, ତାର ଲାଗି ସମସ୍ତେ ତାର ଲାଗି ଲାଗିବେ।
ପ୍ରାର୍ଥୀ ଚୟନ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ। ପ୍ରାର୍ଥୀ ଚୟନରେ ଆମର କିଛି କହିବାର ନାହିଁ। ପ୍ରାର୍ଥୀ ଯାହାକୁ ବି ମୁଖ୍ୟମନ୍ତ୍ରୀ ଦେବେ, ଆମେ ତାକୁ ଗ୍ରହଣ କରି ଆମେ ତାକୁ
ଆପଣ ତ ନିଶ୍ଚିତ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଓ ବିକାଶ ଧାରାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ତାକୁ ଆଧାର କରିକି ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। କିନ୍ତୁ ଉପସଭାପତି ହେବା ପରେ ଆପଣଙ୍କର କ'ଣ କର୍ତ୍ତବ୍ୟ ରହିବ, ଆପଣଙ୍କର କ'ଣ ଦାୟିତ୍ୱ ରହିବ ଏବଂ ଆପଣ କିଭଳି ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ସଂଗଠିତ କରିବେ?
ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ତଳ ସ୍ତରରେ ପହଞ୍ଚେଇକିରି, ଆମେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଆମେ ତଳ ସ୍ତରରେ ପହଞ୍ଚେଇକିରି ସେଥିରୁ ଆମେ ଫାଇଦା ନେବୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇ ଇତିହାସରେ ସ୍ଥାନ ପାଇବେ। କର୍ମୀମାନଙ୍କୁ ଆଗାମୀ 2024 ପାଇଁ ଆମର ପ୍ରସ୍ତୁତ ହେବା ପାଇଁ ସମସ୍ତ ପ୍ରକାର ବାର୍ତ୍ତା ଦିଆହେଇଛି ଏବଂ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ବହୁତ କିଛି ପ୍ରୋଗ୍ରାମ ରଖାହେଇଛି କର୍ମୀମାନଙ୍କୁ ସଂଗଠିତ କରିବା ପାଇଁ ଏବଂ ବିଜୁ ଜନତା ଦଳ ଏସବୁକୁ ପାଥେୟ କରି 2024 ନିର୍ବାଚନରେ ସମ୍ବଲପୁର ଜିଲ୍ଲାର 4ଟି ସିଟ୍କୁ ଅକ୍ତିଆର କରିବ।
ଏହା ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି।
ଦଳ ଆମକୁ ଦାୟିତ୍ୱ ଦେଇଛି ଏବଂ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି, ଯୁବ, ଛାତ୍ର, ମହିଳାମାନଙ୍କ ଲାଗି, ବସ୍ତି ବାସିନ୍ଦାଙ୍କ ପାଇଁ ସବୁ କାର୍ଯ୍ୟକ୍ରମକୁ ଆମେ ଗ୍ରାଉଣ୍ଡକୁ ନେଇକରି ଲୋକ ପାଖକୁ ଯାଇକରି ସେସବୁ ଜିନିଷକୁ ପାଥେୟ କରିକିରି ଆଗାମୀ ନିର୍ବାଚନ ଲଢ଼ିବୁ ଏବଂ ଆଗାମୀ ନିର୍ବାଚନରେ ପୂର୍ଣ୍ଣ ମାତ୍ରାରେ କିପରି ଆସିବୁ, ସେପରି ଆମେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଆଗେଇ ଦେବୁ। ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିକୁ ଆମେ ପାଥେୟ କରିବୁ ଏବଂ ତାଙ୍କର ଯେଉଁ ନିଷ୍କଳଙ୍କ ଚରିତ୍ର, ସେଇଟା ସବୁବେଳେ ଲୋକଙ୍କ ପାଖରେ ଆପ୍ୟାୟିତ ହେଇକି ରହିଛି ଏବଂ ସେଇଟା ଆମେ ବହୁଳ ମାତ୍ରାରେ ପ୍ରଚାର କରିବୁ। ଏବଂ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି, ସେସବୁ କାର୍ଯ୍ୟକ୍ରମ ବହୁତ ମାତ୍ରାରେ ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ରହିଛି। ସେଇ ସବୁ କାର୍ଯ୍ୟକ୍ରମ ପାଇଁ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆଗାମୀ ନିର୍ବାଚନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ଭାବରେ ଆମେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବୁ। ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି ମିଶନ ଶକ୍ତି ମାଧ୍ୟମରେ ଏବଂ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। ମାଆମାନେ ଗର୍ଭାବସ୍ଥାରୁ ରହିକରି ଛୁଆମାନେ ସ୍କୁଲ ପଢ଼ିବା ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ତାଙ୍କ ପାଇଁ ଆମେ କରିଛୁ। SSG, ବିଭିନ୍ନ SSG ଗଠନ କରି SSG ମାନଙ୍କୁ, ସେମାନେ ଆଗ ଘରେ ରହୁଥିଲେ, ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ବାହାରକୁ ଆସିକି ସେମାନେ ବହୁତ ପ୍ରକାର ରୋଜଗାର କ୍ଷମ କରୁଛନ୍ତି ଏବଂ ସରକାର ମହିଳାମାନଙ୍କ ପାଇଁ ବହୁତ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଏବଂ ସେଇ ଯୋଜନା ଆମକୁ ଆଗାମୀ ଦିନରେ ବହୁତ ମାତ୍ରାରେ ସଫଳତା ଦେବ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ସେ ଆଜି ସମ୍ବଲପୁର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ଏକ ଅଭିଜ୍ଞ, ଦକ୍ଷ ଏବଂ ଯୁବ ନେତାକୁ, ଯାହାକି ମାନେ ପୂର୍ବରୁ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ପୂର୍ବରୁ ଜିଲ୍ଲା ସଭାପତି ଥିଲେ ଏବଂ ବିଗତ ଦିନରେ ସେ ଚାରି ଚାରିଟି ବିଧାନସଭାକୁ ସେ ଜିତାଇବାରେ ସକ୍ଷମ ଥିଲେ। ସେହି ଦୃଷ୍ଟିରୁ ଆଜି ତାଙ୍କୁ ଜିଲ୍ଲା ସଭାପତି ରୂପରେ ସେ ନିଯୁକ୍ତି ଦେଇଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଆମ ବିଜୁ ଜନତା ଦଳର ସୁଦକ୍ଷ କର୍ମୀମାନଙ୍କୁ, ଯେଉଁମାନେ ଗୋଟେ ଗୋଟେ ସେନା, ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଗୋଟେ ଶୃଙ୍ଖଳିତ ଦଳ, ଯାହାର ମାନେ ସୁଦକ୍ଷ ସେନାମାନେ ଅଛନ୍ତି, ସେମାନେ ଆଜି ସମସ୍ତେ ଗୋଟେ ଗୋଟେ ପଦବୀ ପାଇ ଆଜି ସେମାନେ ଉତ୍ସାହିତ ଅଛନ୍ତି। ଏବଂ ଆମ ବିଧାୟିକା, ପୂର୍ବତନ ବିଧାୟିକା ମାନ୍ୟବର ଆମ ଶ୍ରୀଯୁକ୍ତ ରାସେଶ୍ୱରୀ ପାଣିଗ୍ରାହୀ ମହାଶୟା, ସେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଏବେ ରହିଛି ସମ୍ବଲପୁର କନଷ୍ଟିଚୁଏନ୍ସିରେ, ମୁଁ ଆଶା କରୁଛି ମାନ୍ୟବର ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ତଥା ଆମ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆମେ ଆଗାମୀ ଦିନରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ସହିତ ଆମେ ସମ୍ବଲପୁର ଜିଲ୍ଲାର ଚାରିଟି ବିଧାନସଭା ଆମେ ନିଶ୍ଚିତ ରୂପରେ ଜିତିବୁ। ତା ସହିତ ଆମେ ଲୋକସଭା ମଧ୍ୟ ଜିତିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ବସାଇବାକୁ କୌଣସି ବିରୋଧୀ ଦଳ ଆମକୁ ଅଟକାଇ ପାରିବେ ନାହିଁ। ବିଗତ ଦିନରେ ପୂର୍ବତନ ବିଧାୟକ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମୟରେ ସମ୍ବଲପୁର ଜିଲ୍ଲାରେ ଯେଉଁଭଳି କାମ ଏଠି ହେଇଛି, ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଛି, ତା ନିଶ୍ଚିତ ଭାବରେ ସମ୍ବଲପୁରର ସମସ୍ତ ଜନସାଧାରଣ ଜାଣିସାରିଛନ୍ତି। ତ ଆଗାମୀ ଦିନରେ ସେହି ଉନ୍ନତିମୂଳକ କାମକୁ ନେଇ 2024 ନିର୍ବାଚନକୁ ଆମକୁ ନିଶ୍ଚିତ ଭାବରେ ସେମାନେ ପାର କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଏବଂ ଓଡ଼ିଶାର 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତାଧିକାର ଯେଉଁ କାର୍ଯ୍ୟ ସବୁ ରହିଛି, ଜନହିତାଧିକରଣ କଲ୍ୟାଣ ଯୋଜନା ସବୁ ରହିଛି, ତାକୁ ପ୍ରତି ଘରେ ଘରେ ପହଞ୍ଚି ପାରିଛି। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଆଶା ଭରସା ଅଛି। ନିଶ୍ଚିତ ଭାବରେ ନୂତନ ରଣକୌଶଳ ତିଆରି ହେବ ଏବଂ ତାହା ଆମ ମାନ୍ୟବର କାର୍ଯ୍ୟକାରୀ ଆମ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ଉପରେ ନିର୍ଭର ଅଛି। ସେ ଦକ୍ଷ ସେନାମାନଙ୍କୁ ନେଇକି ନୂତନ ନୂତନ କାର୍ଯ୍ୟ ପ୍ରଣାଳୀ ସବୁ ପ୍ରସ୍ତୁତ କରିବେ, ଖସଡ଼ା ପ୍ରସ୍ତୁତ କରିବେ। ଆମେ ସମସ୍ତେ ଫିଲ୍ଡକୁ ଯାଇ ଆମେ ତାହା ଇମ୍ପ୍ଲିମେଣ୍ଟ କରି ଆମେ ଆଗାମୀ ଦିନରେ ବିଜୟୀ ହେବୁ। ମୁଁ ବାର୍ତ୍ତା ଦେବାକୁ ଏହା ଚାହୁଁଛି କି ସେମାନେ ଆଜି ଯେଉଁଭଳି ଭାବରେ ଉତ୍କଣ୍ଠାର ସହିତ, ଉତ୍ସାହ ସହିତ ଆଗକୁ ଆସିଛନ୍ତି, ଏଇ ତାଙ୍କର ଉତ୍ସାହ ସବୁଦିନ ପାଇଁ ବଜାୟ ରହୁ ଏବଂ ଆସନ୍ତା ନିର୍ବାଚନରେ ଯେମିତି ଆମେ ବିପୁଳ ମାତ୍ରାରେ ଆମେ ବିଜୟୀ ହେଇକି ରହିବୁ, ତାହା ସେମାନେ ଆମକୁ ସହଯୋଗ କରନ୍ତୁ ବୋଲି ମୁଁ ଆଶା ରଖିବି।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।